ଆଜ୍ଞାମାନେ ନମସ୍କାର। ଏ ଭିଡ଼ିଓରେ ଆଜକା ଆମେ କଥା ହେମା, ଦେଶୀ ଛେଳି ପାଳନ କି ଆପଣମାନେ କେନ୍ ପ୍ରଣାଳୀରେ କଲେ ବେଶୀ ଲାଭବାନ ହେଇପାରବେ। ଦର୍ଶକ ବନ୍ଧୁମାନେ, ଛେଳି ଚାଷ ଗୋଟିଏ ବର୍ତ୍ତମାନ ଯୁଗରେ ଆମେ ଯଦି ଦେଖ୍ମା ତ ବହୁତ ଲାଭଦାୟକ ଚାଷ ହିସାବେ ପରିଣତ ହେଲାନ। ଆଜ୍ଞାମାନେ, ଆମେ ଯଦି ଛେଳି ଚାଷକେ ନୂଆ ନୂଆ ଟେକ୍ନିକ୍ ୟୁଜ୍ କରି କରି ଯଦି ପ୍ରଫେସନାଲ୍ ହିସାବେ ଯଦି ଆମେ ପାଳନ କର୍ମା ତ ବହୁତ ଡେଭଲପ୍ କରିପାର୍ମା। ତ ଆଜ୍ଞାମାନେ, ଛେଳି ଚାଷ ଗୋଟିଏ ଗରିବ ସୀମାରେଖା ଭିତରେ ସୀମିତ ନାଇଁ ରହିକରି ବର୍ତ୍ତମାନ ଯୁଗରେ ବହୁତ ଡେଭଲପ୍ ହେଲାନ। ଆଉ ସରକାର ମଧ୍ୟ ବହୁତ ନୂଆ ନୂଆ ସବସିଡ଼ି, ସହଯୋଗ ସୁବିଧା ଯୋଗାଇ ଦେଉଛନ୍, ଚାଷ ଯଦି ଆପଣମାନେ କରବାକେ ଚାହୁଁଛନ୍ ତ। ଆଜ୍ଞାମାନେ, ଆପଣଙ୍କୁ ପହିଲାରୁ ପ୍ରପର୍ ଭଲ୍ ସେଟଅପ୍ଟେ ବନାବାରେ ପଡ଼ବା, ପ୍ରପର୍ ହାଇଜିନ୍ସ ମେଣ୍ଟେନ୍ କରିକିରି ଆପଣଙ୍କୁ ରଖବାରେ ପଡ଼ବା। ଆଉ ବର୍ତ୍ତମାନ ନୂଆ ନୂଆ ବ୍ରିଡ଼୍ ମାନେ ମଧ୍ୟ ଆମର ଓଡ଼ିଶା ମାର୍କେଟ୍କେ ଆସିଲାନ, ବହୁତ ଡେଭଲପ୍ ହେଲାନ ଛେଳି ଚାଷରେ। ଆଉ ଆପଣମାନେ ଯଦି ପିଓର ଦେଶୀ ବ୍ରିଡ଼୍ ନାଇଁ ରଖିକରି ହାଇବ୍ରିଡ଼୍ ମିକ୍ସ ବ୍ରିଡ଼୍ ରଖିବେ ତ ବହୁତ ଲାଭବାନ ହେଇପାରିବେ। ତ କାରଣ ହେଲାଟି ଆଜ୍ଞାମାନେ, ପିଓର ଦେଶୀଟା ଟିକେ ବେଶୀ ଓଜନଟା ନାଇଁ ବଢ଼େ ତାକର୍। ଯଦି ଆପଣମାନେ ମିକ୍ସ ବ୍ରିଡ଼୍ ରଖିଛନ୍ ତ ତାକର୍ ଇମ୍ୟୁନିଟି ପାୱାର ମଧ୍ୟ ବଢ଼ବା ଆଉ ତାର୍ ଜଲ୍ଦି ତାର୍ ଓଜନ ମଧ୍ୟ ବଡ଼ିର ବଢ଼ି ପାରବା। ବେଶୀ ଓଜନ ହେଲେ ନିଶ୍ଚିତ ଭାବରେ ମାର୍କେଟରେ ବେଶୀ ପଇସାରେ ଆପଣମାନେ ସେଲ୍ କରିପାରିବେ। ତ ଆଜ୍ଞାମାନେ, ଆପଣମାନେ ପିଓର ଦେଶୀ ବ୍ରିଡ଼୍କେ ନାଇଁ ରଖିକରି ଦେଶୀ ମିକ୍ସ କ୍ରସ୍ ବ୍ରିଡ଼୍ ଯଦି ଆପଣମାନେ ରଖିବେ ତ ବେଶୀ ଡେଭଲପ୍ କରିପାରିବେ। ଆମର୍ ଗାଁ ଗହଳିରେ ଯେନ୍ଟା ଲୋକମାନେ ଛେଲ୍ ଚାଷ କରୁଛନ୍, ସେମାନେ ତ ସକାଳୁ ବାହାରକେ ଚରାବାର୍କେ ନଉଛନ୍ ଆଉ ସନ୍ଧ୍ୟାରେ ଘରକେ ଆଣିକରି ବାନ୍ଧି ନଉଛନ୍। ଏମାନେ ବାହାରକେ ଚରିଯିବାର ଯୋଗୁଁ ବହୁତ ନୂଆ ନୂଆ ବେମାର, ନୂଆ ନୂଆ ଇନଫେକ୍ସନ୍ ଘରକେ ଆଣିକରି ଆସୁଛନ୍ ଆଉ ବହୁତ ଏଥିର୍ଲାଗି ମୋର୍ଟାଲିଟି ମଧ୍ୟ ହଉଛେ। ଆଉ ଏମାନେ ଗୋଟେ ଭୁଲ କରୁଛନ୍ କାଣା କି ଛୋଟବେଲେ ମାନେ ଭ୍ୟାକ୍ସିନ୍ କିଛି ପ୍ରପର୍ ନାଇଁ ଦେବାର୍, ପ୍ରପର୍ ଟ୍ରିଟମେଣ୍ଟ ମଧ୍ୟ କିଛି ଜାଣି ନାଇଁ ପାରବାର୍। ସେଥିର୍ଲାଗି ମାନେ ଲସ୍ ହଉଛନ୍ ଆଉ ବେଶୀ ଡେଭଲପ୍ କରି ନାଇଁ ପାରବାର୍। ଦର୍ଶକ ବନ୍ଧୁମାନେ, ଆମେ ଛେଳିମାନଙ୍କର ଯତ୍ନ କେନ୍ତା କରି ନେମା? ବର୍ତ୍ତମାନ ଥଣ୍ଡାଟା ଷ୍ଟାର୍ଟ ହେଇଗଲାନ, ଯେନ୍ଟାକି ଟିକେ ଆମକୁ ସତର୍କ ଅବଲମ୍ବନ କରବାରେ ପଡ଼ବା। ଶୀତ ମାସେ ଏମାନଙ୍କୁ ମୁଖ୍ୟତଃ ଥଣ୍ଡା, କାଶି, ଜ୍ୱର ଟିକେ ଆସ୍ସି। ସେଥିର୍ଲାଗି ଆପଣଙ୍କର ସେଟଅପ୍ ଯେନ୍ଟା ବି ଅଛେ, ପ୍ରପର୍ ଟିକେ ଯେନ୍ତା ଥଣ୍ଡା ନାଇଁ ଲାଗ୍ବା ହେନ୍ତା ବିଚାର କରିକି ଆପଣଙ୍କୁ ଟିକେ ବନାବାରେ ପଡ଼ବା। ଆଉ ଏମାନଙ୍କୁ ବର୍ଷା ମାସେ ଟିକେ ପ୍ରୋବ୍ଲେମ୍ ଆସ୍ସି, ଯେନ୍ଟାକି ଝାଡ଼ା। ମୁଖ୍ୟତଃ ଏମାନଙ୍କୁ ଜ୍ୱର ଓ ଝାଡ଼ା ଯୋଡ଼େ ଆସୁଛେ, ଖାସି, ଥଣ୍ଡା, ଜ୍ୱର ଓ ଝାଡ଼ା। ଇ ଯୋଡ଼େ ଜିନିଷ୍କେ ଆପଣ ଯଦି ସତର୍କ ଅବଲମ୍ବନ କରିବେ ତ, ଠିକ୍ଠାକ୍ ହିସାବରେ ରଖିବେ ତ ଆପଣଙ୍କ ବେଶୀ ମୋର୍ଟାଲିଟି ହେବାର ଚାନ୍ସ ନାଇଁ ଥାଏ। ଆଜ୍ଞାମାନେ, ଆମେ ଯଦି ମିକ୍ସ ବ୍ରିଡ଼୍ ରଖ୍ମା, ବହୁତ ଫାଇଦା ହଉଛେ। ପହଲାରୁ ଗୋଟେ ଫାଇଦା ହେଲା କି ତାର୍ ଇମ୍ୟୁନିଟି ପାୱାରଟା ଯେନ୍ତା କଲେ ବେଶୀ ହେବା, ତାର୍ ରୋଗ ପ୍ରତିରୋଧକ ଶକ୍ତିଟା ଯେନ୍ତା କଲେ ଟିକେ ବଢ଼ବା। ଆଉ ସେକେଣ୍ଡ ଫାଇଦା ହଉଛି ତାର୍ ବଡ଼ିର ଓଜନ ମଧ୍ୟ ବହୁତ ବେଶୀ ଆସୁଛେ ମିକ୍ସ ବ୍ରିଡ଼୍ରେ। ସେଥି ମିକ୍ସ ବ୍ରିଡ଼୍ରେ ବେଶୀ ଧ୍ୟାନ ଦେଲେ ଆପଣମାନେ ଆଗକେ ଯାଇପାରିବେ ବେଶୀ। ଦର୍ଶକ ବନ୍ଧୁମାନେ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ ଛେଳି ଚାଷରେ ବହୁତ ସହଯୋଗ ସୁବିଧା ମଧ୍ୟ ବର୍ତ୍ତମାନ ଦେଉଛନ୍। ନୂଆ ନୂଆ ସ୍କିମ୍, ନୂଆ ନୂଆ ସବସିଡ଼ି, କେନ୍ତା ସେଟଅପ୍ ବନାବେ, କେନ୍ ବ୍ରିଡ଼୍ ରଖିବେ, ସେ ଦିଗରେ ଆପଣଙ୍କୁ ପୁରା ପ୍ରପର୍ ପ୍ଲାନିଂ କରିକି ଆପଣଙ୍କୁ ନିଜେ ସବୁ ବତଉଛନ୍। ତ ଆପଣମାନେ ନିଶ୍ଚିତ ଭାବରେ ତାର ଫାଇଦା ଉଠାବାର କଥା। ତ ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓ ଏତେ ହିଁ ଆପଣଙ୍କ ଲାଗି। ଯଦି ଆମର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିছে, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରବାଟା ନା ଭୁଲବେ। ରହିଲୁ, ନମସ୍କାର।